ଭଣ୍ଡାରୀପୋଖରୀ ଥାନା ପରିସରରେ ଆରମ୍ଭ ହୋଇଛି ମୁନ୍ସି ମେଲଣ ପୀଠ ଦେବତା ଶୀତଳ କଣ୍ଠେଶ୍ୱରଙ୍କ ପୀଠରେ ଘଟ ସ୍ଥାପନ ବୈଦିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ମୁନିଷ ମେଲଣ ଉଦ୍ଘାଟିତ ହୋଇଛି। ସୂଚନା ଅନୁଯାୟୀ, ବ୍ରିଟିଶମାନେ ଆମକୁ ଶାସନ କରୁଥିବା ବେଳେ ଲୋକମାନେ ତାଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1942 ଅଗଷ୍ଟ 8 ତାରିଖ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ଏହି ସମୟରେ ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ନାୟକ ନେତୃତ୍ୱରେ ସ୍ଥାନୀୟ ଲୋକମାନେ ଭଣ୍ଡାରୀପୋଖରୀ ଥାନାକୁ ପୋଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଜନସାଧାରଣ ପୋଲିସ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଥିଲା ମୁନିଷ ମେଲଣ। ଏହା ଆଜି 84 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି ମେଲଣ 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାମୀଦାମୀ କଣ୍ଠଶିଳ୍ପୀ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମୁଁ ଶ୍ରୀ ଲକ୍ଷ୍ମୀଧର ନାୟକ, ଭଣ୍ଡାରୀପୋଖରୀ ମୁନ୍ସି ମେଳନ କମିଟିର ସଭାପତି।
କ'ଣ କହିବେ, ଏଇ ଯେଉଁ ମେଲଣ 84 ବର୍ଷରେ ଆଜି ପଦାର୍ପଣ କରିଛି, କ'ଣ କହିବେ?
1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେତେବେଳେ ଭଣ୍ଡାରୀପୋଖରୀର ମୁକ୍ତିଲିପ୍ସୁ ଜନତାମାନେ ସେମାନେ ମଧ୍ୟ ସେଥିରେ ଅନୁପ୍ରାଣିତ ହେଇଥିଲେ। ଗାନ୍ଧିଜୀଙ୍କର କର ବା ମର ଡାକରାରେ ସେମାନେ ଥାନାକୁ ପୋଡ଼ି ଜାଳି ଛାରଖାର କରିଦେଇଥିଲେ ଏବଂ ଇଏ ଥାନା ପୋଡ଼ି ଯାଇଥିଲା। ତାପରେ ତତ୍କାଳୀନ ଯେ ମୁନ୍ସି ଥିଲେ, ସେ ପୋଲିସ ଏବଂ ପବ୍ଲିକ ଭିତରେ ରିଲେସନସିପ୍ ପ୍ରତିଷ୍ଠା କରିବା ପାଇଁ ଇଏ ମେଳନର ଆୟୋଜନ କରିଥିଲେ। ସେଦିନଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଇଏ ମୁନ୍ସି ମେଳନ ଚାଲିଛି। ପୋଲିସ ଏବଂ ଜନତାଙ୍କ ମଧ୍ୟରେ କିପରି ଭାବରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ମେଳନର ଆୟୋଜନ ହୋଇଛି ଏବଂ
ମେଲଣ କେତେ ଦିନ ଧରି ପାଳିତ ହେବ?
ଏ ମେଳନ 2 ଦିନ ଧରି ପାଳିତ ହେଉଛି।
ଏଥର ମେଲଣ ଯେଉଁ ହେଉଛି, ଠାକୁରମାନେ କୋଉ ଦିନ ଆସିବେ, କଣ ତାଙ୍କୁ ସବୁ ପୂଜା ଅର୍ଚ୍ଚନା କରାଯିବ?
ହଁ, ପୂଜା ଅର୍ଚ୍ଚନା କରାଯାଏ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଆଉ ତାଙ୍କୁ ମଧ୍ୟ ସେ ବିଭାନ ଆସନ୍ତି ଏବଂ ତାଙ୍କୁ ମଧ୍ୟ ବିଦା କରାଯାଏ।
ଆପଣ ଯେମିତି ଜାଣିଛନ୍ତି, 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କର କର ବା ମର ଡାକରାରେ ସମଗ୍ର ଦେଶ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ହେଇଥିଲେ, ସେଇ ତାକୁ ମଧ୍ୟ ପାଥେୟ କରି ଏଇ ଭଣ୍ଡାରୀ ପୋଖରୀର ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଏ ଥାନାକୁ ସେ ସମୟରେ ଜାଳି ଦେଇଥିଲେ, ଯେଉଁଟା ବ୍ରିଟିଶ ସାମ୍ରାଜ୍ୟର ଯେଉଁ କୁ ନିଦର୍ଶନ ବହନ କରୁଥିଲା। ତ ତାପରେ ଏଇ ଅଞ୍ଚଳରେ ଏକ ଡର ଏବଂ ଏକ ଅଶାନ୍ତିର ମାହୋଲ ଉପୁଜିଥିଲା। ତେଣୁକରି ସେଇ ଅଶାନ୍ତି ମାହୋଲକୁ କମାଇବା ପାଇଁ ତଥା ତତ୍କାଳୀନ ପୁଲିସ ଏବଂ ଲୋକମାନଙ୍କ ଭିତରେ ଯେଉଁ ଗ୍ୟାପ୍ ହେଇଯାଇଥିଲା, ତାକୁ ଦୂରୀଭୂତ କରିବା ପାଇଁ ଏ ଅଞ୍ଚଳରେ ଏକ ମୁନ୍ସି ମେଲଣ ମାନେ ଆରମ୍ଭ ହେଇଥିଲା। ଆପଣ ଜାଣିଥିବେ, ଆଗକୁ ମଧ୍ୟ ଦୋଳ ପୂର୍ଣ୍ଣିମା ଆସୁଛି, ତାର ଏଇ 2-3 ଦିନ ଆଗରୁ ଏଇ ମୁନ୍ସି ମେଲଣ ପାଳନ କରାଯାଏ। ତ ଏହାର ଏ କାହିଁକି ଅନନ୍ୟ? ଜେନେରାଲି ଅନ୍ୟ ମେଲଣ ମାନେ ଗୋଟେ ମେଲଣ ପଡ଼ିଆରେ ଅନୁଷ୍ଠିତ ହୁଏ, ଗାଁ ମାନଙ୍କରୁ ବିମାନ ମାନେ ଯାଇ ସେ ମେଲଣ ପଡ଼ିଆରେ ଏକାଠି ହୁଅନ୍ତି। କିନ୍ତୁ ଏଇଟା ଗୋଟେ ନିଆରା ପର୍ବ ଏଥିପାଇଁ, ଏଇ ମେଲଣଟା ଥାନାର ଯେଉଁ ପରିସର ମଧ୍ୟରେ ହେଉଛି ଏବଂ କେବଳ ଯେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା କିମ୍ବା ରାଧାକୃଷ୍ଣ ଭକ୍ତିର ଚେତନା ଉଦ୍ରେକ କରିବା ତାର ଲକ୍ଷ୍ୟ ସହିତ ପୁଲିସ ଏବଂ ଲୋକମାନଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯାହା ଇତିହାସରୁ ରହିଆସିଛି, ତାକୁ ପିଢ଼ି ପରେ ପିଢ଼ି କେମିତି ଏଇଟା ମାନେ କଣ୍ଟିନ୍ୟୁ କରିବ, ଏଇ ଯେଉଁ ମେଲଣଟା ତାର ଏକ ସୁନ୍ଦର ନିଦର୍ଶନ। ତ ଏଠି ଆସିବାର ମୌକା ମିଳିଥିଲା। ବିଭିନ୍ନ ରାଜନୀତିଜ୍ଞମାନେ ମଧ୍ୟ ଆସିଥିଲେ, ଲୋକାଲ ବୁଦ୍ଧିଜୀବୀମାନେ ମଧ୍ୟ ଆସିଥିଲେ ଏବଂ ମୋ ସହିତ ଉପଖଣ୍ଡ ଥାନା ଅଧିକାରୀ IIC madam ମଧ୍ୟ ଅଛନ୍ତି। ତ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ କହିବି, ଏହିପରି ଭାବେ ପୁଲିସକୁ ଆପଣମାନେ ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କଲେ ପୁଲିସ ଆହୁରି ଭଲ ଭାବେ ନିଜର କାମ କରିପାରିବ। ଧନ୍ୟବାଦ।